କେରଳମ ଛୁଇଁଲା ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବିଳମ୍ବରେ କେରଳମ ଭୂଭାଗ ଛୁଇଁଲା। ମୌସୁମୀ ଆସିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ଚଳିତ ବର୍ଷ ବିଳମ୍ବରେ ଓଡ଼ିଶା ପହଞ୍ଚିପାରେ ମୌସୁମୀ। ସାମୁଦ୍ରିକ ସୀମା ଓ ତଟ ସୁରକ୍ଷା ପାଇଁ ଏକାଠି ହେଲେ ଓଡ଼ିଶା ପୋଲିସର 18ଟି ଏଜେନ୍ସି। ବେଆଇନ ଅନୁପ୍ରବେଶ ରୋକିବାକୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ଭୁବନେଶ୍ୱରଠାରେ ସ୍ୱତନ୍ତ୍ର କମାଣ୍ଡ କଣ୍ଟ୍ରୋଲ ରୁମ୍। ଜୁନ୍ 24ରେ ଜାତୀୟ ସ୍ତରୀୟ ତଟ ସୁରକ୍ଷା ସମ୍ମିଳନୀ। ପ୍ରଧାନମନ୍ତ୍ରୀ ମୋଦି ଓ ଭେନେଜୁଏଲା ରାଷ୍ଟ୍ରପତିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ଶକ୍ତି ଓ ବାଣିଜ୍ୟ ସହଯୋଗକୁ ଦିଆଯାଇଛି ଗୁରୁତ୍ୱ। ଅଶୋଧିତ ତୈଳ ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ସହଯୋଗ ନେଇ ଚର୍ଚ୍ଚା। ଦିଲ୍ଲୀ ସ୍ଥିତ ହାଇଦ୍ରାବାଦ ହାଉସରେ ମୋଦିଙ୍କ ସହ ଉଚ୍ଚସ୍ତରୀୟ ବୈଠକ। 5 ଦିନିଆ ଭାରତ ଗସ୍ତରେ ଭେନେଜୁଏଲା ରାଷ୍ଟ୍ରପତି ଡି ଗୋମେଜ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା। ଯୁଦ୍ଧ ଶେଷ କରିବାକୁ ଆମେରିକା ପ୍ରତିନିଧି ସଭାରେ ସଂକଳ୍ପ ପାରିତ। ଆମେରିକାର ପାର୍ଲାମେଣ୍ଟରେ ଆନୁଷ୍ଠାନିକ ଭାବେ ପ୍ରସ୍ତାବ। ଡେମୋକ୍ରାଟ ପ୍ରସ୍ତାବକୁ ରିପବ୍ଲିକାନ ସଦସ୍ୟଙ୍କ ମିଳିଲା ସମର୍ଥନ। ଆଫଗାନିସ୍ତାନ ବିପକ୍ଷ ସିରିଜରୁ ବାଦ୍ ପଡ଼ିପାରନ୍ତି ବିରାଟ କୋହଲି। ହାମଷ୍ଟ୍ରିଙ୍ଗ ଇଞ୍ଜୁରି ଯୋଗୁଁ ଦିନିକିଆ ଟିମ୍ରୁ ବାଦ୍ ପଡ଼ିଥିବା ନେଇ ଜାତୀୟ ଗଣମାଧ୍ୟମରେ ସୂଚନା। ନିକଟରେ ଆଇପିଏଲ୍ରେ ଚମତ୍କାର ପ୍ରଦର୍ଶନ କରିଥିଲେ ବିରାଟ କୋହଲି। ବାଲିଅନ୍ତା ଭିଡ଼ ଭିତରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ହତ୍ୟା ମାମଲା। ଏନ୍ଏଚ୍ଆରସି ଟିମ୍ ଆଗରେ ହାଜର ହେଲେ ଜୋନ୍ 4 ଏସ୍ପି ଅଭିମନ୍ୟୁ ନାୟକ। ମୃତ ସୌମ୍ୟକଙ୍କ ବାନ୍ଧବୀ ମଧ୍ୟ ହେଲେ ହାଜର। ଆଜି ଏନ୍ଏଚ୍ଆରସି ଆଗରେ ହାଜର ହୋଇପାରନ୍ତି ଏଡିଜେ ଦୟାଲ ଗଙ୍ଗୱାର। 4 ଦିନ ଧରି ମାରାଥନ ଖୋଲତାଡ଼ ଚଳାଇଛି ଜାତୀୟ ମାନବାଧିକାର କମିଶନ। ପୁରୀରେ ବ୍ରିକ୍ସ ରାଷ୍ଟ୍ର ସମୂହ ସମ୍ମିଳନୀର ଆଜି ଦ୍ୱିତୀୟ ଦିନ। ସମ୍ମିଳନୀରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ସବୁ ପ୍ରାକୃତିକ ବିପର୍ଯ୍ୟୟକୁ ଦୃଢ଼ ମୁକାବିଲା କରିଛି ଓଡ଼ିଶା। ପ୍ରାକୃତିକ ବିପର୍ଯ୍ୟୟରେ ଶୂନ୍ୟ ମୃତ୍ୟୁ ପାଇଁ ଓଡ଼ିଶା ବିଶ୍ୱରେ ପ୍ରଶଂସିତ। 1999 ମହାବାତ୍ୟା କଥା ମନେ ପକାଇଲେ ମୁଖ୍ୟମନ୍ତ୍ରୀ।